ରାସ୍ତା ପଡ଼ିଗଲା ନାଲି, ଖାଲି ବୋହିଲା ନାଲି ରଙ୍ଗର ପାଣି। ଟ୍ରକରେ ନିଆଁ ଲାଗିଯିବା ପରେ ପ୍ରକୃତ ଘଟଣା ଆସିଛି ସାମ୍ନାକୁ। ଆଉ ସେମିତି କିଛି ଦୃଶ୍ୟ ଦେଖି ଏଠି ସମସ୍ତେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟଚକିତ। କେହି ବି ବୁଝିପାରିନଥିଲେ କି ଟ୍ରକରେ କ'ଣ ଲଦା ହୋଇଯାଉଥିଲା। କିନ୍ତୁ ଜଳିପୋଡ଼ି ନିଆଁ ଲିଭିବା ପରେ ଜଣାପଡ଼ିଥିଲା ପ୍ରକୃତ କାରଣ, ଯାହାର ଚିତ୍ର ଆପଣ ଏଠି ଦେଖିପାରୁଥିବେ। ସମସ୍ତେ ଏଠି ଟ୍ରକରେ ଲାଗିଥିବା ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ନିଆଁଟି କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଦେଇ ଯାଉଥିବା 18 ନମ୍ବର ଜାତୀୟ ରାଜପଥର ମୁଣ୍ଡାକଟା ଛକ ନିକଟରେ ଟ୍ରକଟି ହୁତୁ ହୁତୁ ହୋଇ ଜଳିପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ବାରିପଦାରୁ ରାଞ୍ଚି ଆଡ଼କୁ ଟ୍ରକଟି ଯାଉଥିବା ସମୟରେ କିଛି ଏମିତି ଦୁର୍ଘଟଣା ଘଟିଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି କି ଡ୍ରାଇଭର ଜଣକ ଭାରସାମ୍ୟ ହରାଇବା ପରେ ଡିଭାଇଡରରେ ଟ୍ରକଟି ପିଟି ହୋଇଯାଇଥିଲା। ଆଉ ତାପରେ ହଠାତ୍ ଟ୍ରକରେ ଲାଗିଯାଇଥିଲା ନିଆଁ। ମାତ୍ର କିଛି ସେକେଣ୍ଡ ଭିତରେ ପୁରା ଟ୍ରକଟି ନିଆଁର କାବୁରେ ଆସିଯାଇଥିଲା। ଆଉ ସେ ସମୟରେ ମୁଣ୍ଡ ଖଟାଇ ଟ୍ରକ୍ ଭିତରୁ ଡ୍ରାଇଭର ଆଉ ହେଲ୍ପର ବାହାରକୁ ବାହାରି ଯାଇଥିଲେ, ଯେଉଁ କାରଣ ପାଇଁ ସେମାନଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ଟ୍ରକଟି ଧୀରେ ଧୀରେ ଜଳିବା ଆରମ୍ଭ ହେବା ପରେ କିଛି ସମୟ ପରେ ନାଲି ପାଣି ଭଳି ସେଥିରୁ ବାହାରିଥିଲା ଆଉ ପରେ ରାସ୍ତା ଯାକ ବୋହିଥିଲା। ଆଉ ତାପରେ ଜଣାପଡ଼ିଥିଲା କି ଟ୍ରକରେ ବୋଝେଇ ହୋଇ ଯାଉଥିଲା ଟମାଟୋ, ଯାହା ନିଆଁ ଲାଗିବା ପରେ ଜଳିପୋଡ଼ି କିଛି ଏମିତି ଢଙ୍ଗରେ ନାଲି ପାଣି ଭଳି ରାସ୍ତା ଯାକ ବୋହିଥିଲା। କିନ୍ତୁ ହଠାତ୍ ଦେଖିବା ପରେ ଯେ କେହି ବି ସେ ଦୃଶ୍ୟକୁ ଦେଖି ଆଚମ୍ବିତ ବା ଭୟଭୀତ ହୋଇ ରହିଯିବ। ଟ୍ରକଟି ଧକ୍କା ହେବାରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଥିବା କାରଣରୁ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନି। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.